ପ୍ରବୁଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ଜାଗ ଦୀପନಂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷନ। ପ୍ରଣୟ ଠାକୁର ମୋର ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଅବିନ୍ଦା ରାକୁଳଚରଣର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ରାକୁଳଚରଣ ମୋର ଆଭୂମି ଅନନ୍ତ କୋଟି ପ୍ରଣାମ ଜଣାଏ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ସୁସ୍ଥ, ସ୍ୱସ୍ଥ, ନିରୋଗ, ଦୀର୍ଘାୟୁ କାମନା ସକାଶେ ପରମପିତାଙ୍କ ରାକୁଳ ଚରଣରେ ମୋର ପ୍ରାର୍ଥନା ନିବେଦନ କରେ। ସମସ୍ତେ ଚିର ଆନନ୍ଦମୟ ଏବଂ ଦୀର୍ଘାୟୁ ଜୀବନ ଯାପନ କରି ଆମକୁ ଇଷ୍ଟମୁଖୀ କରି ଚଳନ୍ତୁ, ଏହି ପ୍ରାର୍ଥନା। ଆଜି ଆମର ମିତାରାଣୀ ସ୍ୱାଇଁ ମାଙ୍କର ଘରେ ଏଇ ଯୋଉ ସୁନ୍ଦର ମାତୃ ସମ୍ମିଳନର ମଧୁର ଆସର ଜମିଛି, ତାହା ଯେ କେତେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆମେ ପ୍ରତ୍ୟେକ ହୃଦୟଙ୍ଗମ କରିପାରୁଛେ। ଯାହା ହଉ, ସେ ଭାଗ୍ୟରେ ନଥିଲେ ପୁରୁଷୋତ୍ତମଙ୍କୁ ଜାଣି ହୁଏ ନା, ଧରି ହୁଏ ନା, ବୁଝି ହୁଏ ନା। ତେଣୁ ଏଇ କେଉଁ ଜନ୍ମର ସୁକୃତ ତାହା ହୁଏତ ଆମକୁ ଜଣା ନାହିଁ, କିନ୍ତୁ ଏଇ ଜନ୍ମରେ ଆମେ ପୁରୁଷୋତ୍ତମଙ୍କୁ ପାଇଛେ ଗୁରୁ ଇଷ୍ଟ ପୁରୁଷୋତ୍ତମ ଆଚାର୍ଯ୍ୟ ରୂପେ। ତେଣୁ ତାଙ୍କ ଚରଣରେ ଆମେ ଆମ ପ୍ରତି ପ୍ରତ୍ୟେକ ଯେ ମାନେ କୃତଜ୍ଞତା ଜଣାଇ ତାଙ୍କର ଆଶିଷ ଲାଭ କରି ପୁନଶ୍ଚ ପୁନଃ କେତେ କେତେ ଜନ୍ମ ଧରି, କେତେ ଜନ୍ମ ଯାଇଛି, ପୁଣି କେତେ ଜନ୍ମ ଯିବ, ତାଙ୍କୁ ଗୁରୁ ରୂପେ ପାଇ ଆମେ ସମସ୍ତେ ପ୍ରତି ପ୍ରତ୍ୟେକ ଧନ୍ୟ ହେବା। ତେଣୁ ଆଜି ଯୋଉ ମିତା ମା ଆମକୁ ଦେଇଛନ୍ତି ତାଙ୍କ ଘରେ ମାତୃ ସମ୍ମିଳନୀର ସୁନ୍ଦର ସୁଯୋଗ, ତେଣୁ ପ୍ରଥମେ ମୁଁ ଆମର ପ୍ରତି ପ୍ରତ୍ୟେକ ମାଙ୍କ ତରଫରୁ, ମୋ ନିଜସ୍ୱ ତରଫରୁ ତାଙ୍କର ସାର୍ବିକ ପାରିବାରିକ ମଙ୍ଗଳ, ଇଷ୍ଟପୂଜା ଜୀବନର ମଙ୍ଗଳ କାମନା ନିମନ୍ତେ ପରମପିତାଙ୍କ ଆଲୋଚନାରେ ପ୍ରାର୍ଥନା ରଖେ। ଏଠି ଉପସ୍ଥିତ ଅନୁପସ୍ଥିତ ପ୍ରତି ପ୍ରତ୍ୟେକ ମା ମାନେ ତାଙ୍କ ଭାଇମାନଙ୍କର ମଧ୍ୟ ସାର୍ବିକ ମଙ୍ଗଳ ପାଇଁ ପରମପିତାଙ୍କ ଆଲୋଚନା ମୋର ପ୍ରାର୍ଥନା କରେ। ଜୟ ଗୁରୁ। ଆଜି ଯୋଉ ସୁନ୍ଦର ଭାବରେ ଗ୍ରନ୍ଥ ପାଠ, ଆଜି ଆକ୍ଚୁଆଲି ବହୁତ ଭଲ ଲାଗିଲା, କାହିଁକି ନା ସବୁ ପିଲାମାନଙ୍କର ଯୋଉ ଭଜନ ଆଉ ଶେଷରେ କୋରସ, ତାର ନୂଆ କୋରସ, ପୁଣି ଆଉ ଆମ ମାଙ୍କର ଯୋଉ ଉଦଣ୍ଡ କୀର୍ତ୍ତନ ଯେ କିଭଳି ଆମ ସମସ୍ତଙ୍କୁ ଝାଳ ବୁହାଇ ଦେଇଛି, ଆମେ ସମସ୍ତେ ପ୍ରକୃତ କେତେ ଆନନ୍ଦ ଉପଭୋଗ କରୁଛେ। ସେଥିପାଇଁ ମଧ୍ୟ ତାଙ୍କର ପାରିବାରିକ ଜୀବନ ସକାଶେ ମଙ୍ଗଳ ପାଇଁ ପରମପିତା ପ୍ରାର୍ଥନା କରେ। ନ ଜାଗିଲେ ତୁମେ ଭାରତ ଲଳନା, ନ ଜାଗେ ଏ ଭାରତ ଆଉ ଜାଗେ ନା, ଜାଗେ ନା। ତେଣୁ ଆଜି ଦେଖନ୍ତୁ, ସମ୍ବିଧାନ ହଉ, ସାମାଜିକ ଜୀବନରେ ହଉ ବା କୋର୍ଟ କଚେରୀର ଆଇନ କାନୁନରେ ହଉ, ଯୋଉ ପ୍ରକାର ସ୍ୱାଧୀନତା ଆନ୍ଦୋଳନ ଚାଲିଛି, କାଲି ଗୋଟେ ସ୍ୱାଧୀନତା ଦିବସ ଆସୁଛି, କେତେ କଣ କରାଯିବ, କେତେ ଭାରତୀୟ ନାରୀ ତା ଉପରେ ଯେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, କେତେ ଭାରତୀୟ ନାରୀ ତା ପାଇଁ ଯେ ଆନ୍ଦୋଳନ କରିଛନ୍ତି, ତାର କୂଳ କିନାରା ନାହିଁ। କିନ୍ତୁ ସେଇ ଯୋଉ ଆନ୍ଦୋଳନ, ସ୍ୱାଧୀନତାର ଆନ୍ଦୋଳନ ନାରୀ ଆଜି ଚାହୁଁଛି, ନାରୀ ସ୍ୱାଧୀନତା, ନାରୀ ସ୍ୱେଚ୍ଛାଚାରିତା, ଯୋଉ ପ୍ରକାର ଏକଚାଟିଆ ଜିନିଷ ଆଜି ଚାହିଁକି ସିଏ ଯୋଉ ଆଜି ସମାଜରେ ଆନ୍ଦୋଳନ ଚଲେଇଛି, ପାଉଛି କଣ? କିନ୍ତୁ ଆମେମାନେ ଆଜି ଯୋଉ ଯୋଉ ଟିନେଜର ଝିଅମାନେ ଆଜି ମା ମାନଙ୍କ ସାଙ୍ଗରେ ଆସିଛନ୍ତି, ସେମାନେ ସବୁ କିଛିକୁ ପଛରେ ପକେଇ ଦେଇ ଯୋଉ ସମୟରେ ସେମାନେ ଆସି ପରମ ପୁରୁଷଙ୍କର, ପରମ ପିତାଙ୍କର ଅମୀୟ ବାଣୀ, ଅମୀୟ କଥା, ସେଇ ଭଜନ କୀର୍ତ୍ତନରେ ବି ହଉ ପଛେ ତାଙ୍କର ମାନସିକତାକୁ ହଜେଇ ଦେଇଛନ୍ତି ଯୋଉ କ୍ଷଣିକ ମୁହୂର୍ତ୍ତ ପାଇଁ। ଇଏ ଯୋଉ ଆନ୍ଦୋଳନ ଆଜି ପ୍ରତି ଘରେ ଘରେ, ଖାଲି ଶ୍ରାବଣ ପରିକ୍ରମା ନୁହେଁ, ୟା ପରେ ପରେ ଆସିବ ଭାଦ୍ରବ ପରିକ୍ରମା। ଏବେ ତ ଅଫଲାଇନ ଆରମ୍ଭ ହେଇଗଲାଣି, 2 ବର୍ଷ ହେଲା ଅନଲାଇନ ମାତୃ ସମ୍ମିଳନୀ ସତ୍ସଙ୍ଗ ଦିନକୁ ବୋଧ ହୁଏ 3, 4ଟା, 5ଟା ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ପୁଣି ରାତି 12ଟା ପର୍ଯ୍ୟନ୍ତ କାହାକୁ ମୋବାଇଲକୁ ଫୁର୍ସତ ନାହିଁ। କେମିତି ମୌକା ପାଇବୁ ମୋବାଇଲରୁ ସୁଇଚ ଅଫ୍ କରିବୁ କି ସୁଇଚ ଅନ୍ କରିବୁ, କୋଉଠି ସତ୍ସଙ୍ଗ ଚାଲୁଛି, କୋଉଠି ମାତୃ ସମ୍ମିଳନୀ ଚାଲୁଛି। ଏଇ ଯୋଉ ଆନ୍ଦୋଳନର ନିଆଁ, ତାକୁ ଲିଭେଇ କେହି ପାରିବେନି। କିନ୍ତୁ ଯୋଉ ଆନ୍ଦୋଳନ ଆଜି ନାରୀ ଚାହୁଁଛି, ଯୋଉ ସ୍ୱାଧୀନତା ସ୍ୱେଚ୍ଛାଚାରିତା ପାଇଁ ଆଜି ସେ ଆନ୍ଦୋଳନର ନାରାବାଜି ଲଗେଇଛି, ସେଥିରେ ତା ଜୀବନ ଆଜି କିନ୍ତୁ ବିପର୍ଯ୍ୟସ୍ତ ହବ। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରିଛେ, ସମସ୍ତେ ବୁଝିଛେ ଯେ ଏହା ଦ୍ୱାରା କିଛି ହିଁ ହବନି। ଏମିତି ଜୀବନ ଜୀବନ ବ୍ୟାପୀ ତମର ଚାଲିଯିବ। ଯୋଉ ମା ଆମର ଗାଉଥିଲେ ଯେ ଏନ୍ତୁଡି ଶାଳରୁ ମଶାଣି ନିଆଁ, ଦୁଇଟି ନିଆଁ, ଏଇ ଦୁଇ ନିଆଁର ବ୍ୟବଧାନଟା ଭିତରେ ଯେ ଆମେ ମରଣଠୁ କିଛି ସମୟ ଧାର ଆଣିଛେ ବଞ୍ଚିବା ପାଇଁ, ମରଣଠୁ ଧାର ଆଣିଛେ ଯେ କିଛି ସମୟ, ଏଇ ଯୋଉ ସମୟର ବ୍ୟବଧାନଟା ମଝିରେ ରହିଲା, ଏନ୍ତୁଡି ଶାଳ ପୁଣି ମଶାଣି ନିଆଁ।
ଏଇ ଦୁଇ ନିଆଁ ଭିତରେ ଯୋଉ ସମୟଟା ଆମକୁ କଣ କରିବାକୁ ହବ? ବଞ୍ଚିବାକୁ ହବ। କାହିଁକିନା ସଂସାର ଭିତରକୁ ଆସିଛ ମାନେ, ମଣିଷ ଜନ୍ମ ଧାରଣ କରିଛ ମାନେ ତମକୁ ବଞ୍ଚିବାକୁ ହବ। ତ ଏଇ ଯୋଉ ବଞ୍ଚିବା ପାଇଁ ଏଇ ସମୟର ଅବଧିଟା, ଏଇ ଯୋଉ ସମୟର ଅବଧିଟା ଆମେ ମରଣଠୁ ଆଣିଛେ ଧାର କରିକି, ତେଣୁ ତାର ସଦୁପଯୋଗ କରିବା କେମିତି? ତେଣୁ ଯୋଉମାନେ ଆମେ ସତ୍ସଙ୍ଗୀ, ଆମେ ତ ବହୁତ ଆମେ କେହି ଏଠି ସତ୍ସଙ୍ଗୀ ନୁହେଁ। ପ୍ରକୃତରେ ଆମେ ଯେତେକ ଆଜି ଠାକୁରଙ୍କର ସତ୍ନାମରେ ଦୀକ୍ଷା ନେଇଛେ, ଆମେ ପ୍ରତ୍ୟେକ ବୋଲଉଛେ ଆମେ ସମସ୍ତେ ସତ୍ସଙ୍ଗୀ, କିନ୍ତୁ ଆମେ କେହି ସତ୍ସଙ୍ଗୀ ନୁହେଁ। ସତ୍ସଙ୍ଗୀ ଏକମାତ୍ର ପରିବାର ଏଇ ପୁରୁଷୋତ୍ତମଙ୍କର ପରିବାର, ଇଷ୍ଟ ପରିବାର। ସତ୍ସଙ୍ଗୀ ଯୋଉମାନେ ସତରେ ନିରବଚ୍ଛିନ୍ନ ଭାବରେ ଲାଗି ରୁହନ୍ତି, ତାଙ୍କର ସତ୍ ନାମ ସାହିରେ ମଜି ରୁହନ୍ତି, ତାଙ୍କର କାମ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଯୋଉମାନେ ଲାଗି ରୁହନ୍ତି, ସେଇ ଏକା ସତ୍ସଙ୍ଗୀ। ଆମେ ଆସୁଛେ, ଘଣ୍ଟା ଦେଢ ଘଣ୍ଟା ବସି ପଇଲେ, ତା ଭିତରେ ଗସିପ ଚାଲିଲା କେତେ ସମୟ, ତା ଭିତରେ ପରସ୍ପରକୁ ଆଳାପ ଆଲୋଚନା ଚାଲିଲେ, ଏହା ଆମେ କେହି ସତ୍ସଙ୍ଗୀ ନୁହେଁ। କେବଳ ଏକମାତ୍ର ଟିକେ ଛିଟକା, ଯୋଉ ସତ୍ସଙ୍ଗର ଛିଟକା, ସେ କିଛି ଗୋଟେ କର୍ମ ମାଧ୍ୟମରେ, ସେ ଭଲ ହବା ହଉ ମନ୍ଦ ହବା ହଉ, ତାଙ୍କର ନାମ ତ କରୁଛେ, ତାଙ୍କର ଗୁଣକୀର୍ତ୍ତନ ତ କରୁଛେ। ତେଣୁ ଏଇଟା ଆମ ଭିତରେ ଯୋଉ କରୁଛେ, ଏଇ କରିବାର ଅବଧିଟା ଯେତେବେଳେ ଆମେ ଧାର ଆଣିଛେ, ତେଣୁ ଆମେ ତାର ସଦୁପଯୋଗ କରୁଛେ। କିନ୍ତୁ ଯୋଉ ସମାଜରେ ଆଜି ଚାଲିଛି ଯୋଉ ପ୍ରକାର ଅଧପତନ, ଯୋଉ ପ୍ରକାର ନାରୀ ମାନେ ମାନଙ୍କର ଶିକ୍ଷା ଦୀକ୍ଷା ବିବାହ ଯୋଉ ଭଳିଆ କରାଳ ରୂପ ଧାରଣ କଲାଣି, ତାହା ଯେ କୋଉ ଆଡକୁ ଯାଉଛି ଏଇଟା ନ କହିବା ଭଲ। କାହିଁକି ନା ଆମେ ସମସ୍ତେ ପାଶ୍ଚାତ୍ୟମୁଖୀ ମା ବାପା ମାନେ ବେଶୀ। କାହିଁକିନା ଆମେ ଚାହୁଁଛୁ ଆମ ପିଲାମାନେ ଶିକ୍ଷା ଯାହା ବି କରନ୍ତୁ, କିନ୍ତୁ ଭଲ କି ଗୋଟେ ପଇସା ରୋଜଗାର କରନ୍ତୁ, ଭଲ ପଇସା ଗୋଟେ, କାହିଁକିନା ଆମେ ଷ୍ଟାଟସ ମେଣ୍ଟେନ କରିବୁ, ଆମେ ଆମର ଆଭିଜାତ୍ୟକୁ ପ୍ରକାଶ କରିବୁ, ଆମେ ଅନ୍ୟ ପ୍ରକାର ପାଖରେ ନିଜକୁ ଶୋ କରିବୁ, ଆମେ କେତେ କେତେ ବଡ। ତାର ଗାଡି ଉଡ଼ିଲା, ତାଙ୍କର ଗାଡିରେ ତୁ ତତେ ତୋ ପାଇଁ କଣ ପଇସା ଖର୍ଚ୍ଚ କରୁନଥିଲି, ତତେ ଟ୍ୟୁସନ ଦଉନଥିଲି, କୋଚିଂ ଦଉନଥିଲି, ସିଏ 90% ରଖିଲା ଯଦି ତୁ କାହିଁକି 80% ରଖିଲୁ? ଏଇ ଯୋଉ ତୁଳନାତ୍ମକ ଚିନ୍ତା ବାପା ମାଙ୍କୁ ଆଜି ଖାଇଛି, ଏଇଟା କେବଳ ପାଶ୍ଚାତ୍ୟ ଶିକ୍ଷା। କିନ୍ତୁ ପାଶ୍ଚାତ୍ୟ ପ୍ରାଚୀନ ପୂର୍ବସୂରୀ ମାନେ, ଋଷିମାନେ, ସେମାନେ କହୁଥିଲେ ଆର୍ଯ୍ୟ ନାରୀ ସବୁଠୁ ମହାନ, ଭାରତୀୟ ନାରୀ ତା ତୁଳନା ନାହିଁ। କାହିଁକି ନା ଯେତେବେଳେ ଠାକୁର ଥରେ ରେବତୀ ମୋହନ ବିଶ୍ୱାସକୁ ପଠେଇଥିଲେ ଯେ ବିଦେଶ ଗସ୍ତରେ ଯାଇଥିଲେ, ସେ ତାଙ୍କର ମାନେ ରିସର୍ଚ୍ଚ ଅଭିଯାନରେ ଯାଇଥିଲେ। ରିସର୍ଚ୍ଚ କରିବା ସମୟରେ ସେ ମଧ୍ୟ କିଛି ସମୟ ପାଇଲେ, କେତେ ସମୟର ସଦୁପଯୋଗ ସେମାନେ କରୁଥିଲେ। ସେ ରିସର୍ଚ୍ଚ କରିବା ସଙ୍ଗେ ସଙ୍ଗେ ସେ କଣ କରନ୍ତି ନା ସମୟ ପାଇଲେ ଠାକୁରଙ୍କର ଯାଜନ କରନ୍ତି। ଏମିତି ଥରେ ସେ କଣ କରିଛନ୍ତି, ଗୋଟେ କଲେଜରେ ସବୁ ୟଙ୍ଗ ପୁଅ ଝିଅ ମାନେ ସବୁ ବସିଥାନ୍ତି, ତାଙ୍କ ଭିତରେ ତାଙ୍କୁ ଲେକ୍ଚରସିପ ଦେବାକୁ ପଡିଲା। ଯେତେବେଳେ ଦେଲା, ସେତେବେଳେ ସିଏ ପ୍ରଥମେ ଉଚ୍ଚାରଣ କରିଥିଲେ, ମୋର ଭାରତ ହଉଛି ମହାନ, ଆଉ ଭାରତ ମହାନ ହବାର ମୂଳରେ ରହିଛି ମୋର ଭାରତୀୟ ନାରୀ ଆଉ ମା ମାନେ। ଯେତେବେଳେ କହିଥିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଛିଡା ହେଇକି ଗୋଟେ ୟୁରୋପିଆନ ଲେଡି ତାଙ୍କୁ ପ୍ରଶ୍ନ ପଚାରିଥିଲା ଯେ ଆପଣ କାହିଁକି କହୁଛନ୍ତି ଭାରତୀୟ ମାନେ, ଭାରତୀୟ ନାରୀ ମାନେ ସବୁଠୁ ମହାନ, ସେ ଆର୍ଯ୍ୟ ନାରୀ, ସେମାନେ ବହୁତ, ତାଙ୍କର ତୁଳନା ନାହିଁ କାହା ସାଙ୍ଗରେ? ନା, ନିଶ୍ଚିତ ଭାବରେ ଭାରତୀୟ ନାରୀ ଛଡା କୋଉ ଦେଶର ନାରୀ ମାନେ ଆମ ଭାରତୀୟ ନାରୀ ସାଙ୍ଗେ ସମାନ ହେଇପାରେ ନା। କାରଣ ଯେ ସିଏ କହିଲେ ତାଙ୍କର ଧୈର୍ଯ୍ୟ, ତ୍ୟାଗ, ତିତିକ୍ଷା, ସହାନୁଭୂତି, ତାଙ୍କର ସଂସ୍କୃତି ପରମ୍ପରାକୁ ଜାବୁଡି ଧରିବାର କ୍ଷମତା ଆଉ କୋଉ ଦେଶ ଭିତରେ ନାହିଁ। ତେଣୁ ଭାରତୀୟ ନାରୀ ପାଖରେ କେତେ ସୁସ୍ଥ ତାଙ୍କର ପରମ୍ପରା, ସେମାନେ ଆର୍ଯ୍ୟ ଋଷି ମାନଙ୍କର ପରମ୍ପରାଟାକୁ ଜାବୁଡ଼ିକି ଧରୁଥିଲେ। କାହିଁକି ନା ମୋର ପରମ୍ପରା, ମୋର ପିତୃପୁରୁଷ ଗଣ, ମୋର ଆର୍ଯ୍ୟ ଋଷି ମାନେ, ମୋର ମାନେ ପୂର୍ବ ସୂରୀ ମାନେ ସବୁ କଣ କହି ଯାଉଛନ୍ତି, ଆମେ ସେଇଟାକୁ ମାନିକି ଚାଲୁଛେ ଆଜି ପର୍ଯ୍ୟନ୍ତ। ଆମର ପିଢି, କେତେ ପ୍ରାଚୀନ ପିଢି ଆମକୁ ମଧ୍ୟ ଦେଖେଇ ଯାଇଛନ୍ତି। କାହିଁ ଆମର ଭାରତୀୟ ନାରୀ ମାନେ ଲୁଗା ଛଡା ଆଉ କିଛି ପିନ୍ଧିବାକୁ ଭଲ ପାଉନାହାନ୍ତି। କିନ୍ତୁ ଆଜିକାଲି ଆମେ କଣ କଲେଣି ନା, ସେ ପାଶ୍ଚାତ୍ୟ ଛୁଙ୍କ ଯେତେବେଳେ ଆମ ଭିତରେ ଧସେଇ ପଶିଲା, ସେ ଶିକ୍ଷାଟା ଯେତେବେଳେ ଭାରତୀୟ ସଂସ୍କୃତି ଭିତରେ ଧସେଇ ପଶିଲା, ସେମାନେ କହିଲେ ଆମେ ମଧ୍ୟ ସେମିତି ଟିକେ ଟିକେ ପିନ୍ଧିବୁ। ହେଲା କଣ? ତାର ପତନ। କିନ୍ତୁ ସେମାନେ ପାଶ୍ଚାତ୍ୟ ଦେଶରୁ ଆଜିକାଲି ନାରୀମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଆସୁଛନ୍ତି ଆଜିକାଲି ସମୀକ୍ଷା କରିବା ପାଇଁ, ଭାରତୀୟ ସଂସ୍କୃତି ଭିତରେ, ପରମ୍ପରା ଭିତରେ ଏମିତି କଣ ଜିନିଷ ଅଛି, ସେମାନେ ଦୌଡ଼ି ଆସୁଛନ୍ତି ସୁଦୂର ଭାରତ ଦେଶକୁ। କଣ ପାଇଁ ଆସୁଛନ୍ତି? ସେମାନଙ୍କ ମୁଣ୍ଡରୁ ଚିତା ଚୈତନ୍ୟ ଯାଉନି, ବିବାହ ହେଇଛନ୍ତି, ପିଲା ଛୁଆ ସଂସାର କରୁଛନ୍ତି। କାହିଁକିନା ସେମାନେ ଚାହୁଁନାହାନ୍ତି ବନରୁ ସନ୍ନ୍ୟାସୀ ହବା ପାଇଁ, ସଂସାର ଭିତରେ କର୍ମ କରିକି ସେମାନେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କର ସଂସାର, ପିଲା ଛୁଆ, ସ୍ତ୍ରୀ ସମସ୍ତଙ୍କୁ ନେଇକି ଭାରତୀୟ ସଂସ୍କୃତି ଭିତରେ ସେମାନେ ଧସେଇ ପଶିଲେ, କିନ୍ତୁ ଆମେ ପାଶ୍ଚାତ୍ୟ ଭିତରେ ଧସେଇ ପଶୁଛେ। ସେମାନଙ୍କର ହଉଛି କଣ, କେତେ କେତେ ଆପଣ ଫେସବୁକ୍ ଖୋଲିବେ, ୟୁଟ୍ୟୁବ ଖୋଲିବେ, ସେମାନଙ୍କର ନା, ଏଠି ଯୋଉ ଶାନ୍ତି, ଏଠି ଯୋଉ ତୃପ୍ତି, ଏଠି ଯୋଉ ଆନନ୍ଦ, ଏମାନଙ୍କର ଚଳଣିକୁ ନମନ ନମନ କରି ତଳେ ଗଡି ଯାଉଛନ୍ତି। କେତେ ସେମାନେ ଆଦର କରୁଛନ୍ତି ଆମ ଭାରତୀୟ ମା ମାନଙ୍କୁ, ନାରୀମାନଙ୍କୁ। ତାରି ମୂଳରେ ରହିଛି କେବଳ ଆମର ସଂସ୍କୃତି, ଆମର ପରମ୍ପରା। ତେଣୁ ଆମେ ସେଇ ଶିକ୍ଷାଟା, ଠାକୁର କହିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମକୁ ନ ଧରିଲେ ସେ ଶିକ୍ଷା କୋଉ ଅଭିଧାନରେ ନାହିଁ, ତାକୁ କୋଉ ଡିକ୍ସନାରୀରେ ନାହିଁ ଯେ ମୁଁ ପଢିକି ତାକୁ ଆଚରଣ କରିବି। ପଢିବା ଆଚରଣ କରିବା ଭିତରେ ବହୁତ ତଫାତ। ପଢିଦେଲ, ବହି ରଖିଦେଲ, କାଗଜରେ ଲେଖିଦେଲ, ପାସ୍ କଲ, ସାର୍ଟିଫିକେଟ ପାଇଲ, ଚାକିରି କଲ, ଟଙ୍କା ପଇସା ରୋଜଗାର କଲ। କିନ୍ତୁ ଆମର ବଙ୍ଗଳା ଭାଷାରେ ଗୋଟେ କଥା ନାହିଁ, କିଏ କହିଲା, ଜେଜେ ବାପା କହିଲେ ମୋ ନାତି ଡାକ୍ତର ହଉ, ଜେଜେ କହିଲା ଇଞ୍ଜିନିୟର ହଉ, ବାପା କହିଲା ଓକିଲ ହଉ, ମା କହିଲେ ମୋ ପୁଅ ଗୋଟେ ବଡ ଏମିତି ପଇସା ରୋଜଗାର କରୁ, ମୁଁ ସମସ୍ତଙ୍କୁ ଛାତି ଫୁଲେଇକି ଦେଖେଇ କହିପାରିବି। କିନ୍ତୁ କେହି ଜଣେ କହିଲେନି ଭଲ ମଣିଷ ହୁଅ। କିନ୍ତୁ ପୁରୁଷୋତ୍ତମ ଏ ଯୁଗରେ ଆସିଲେ ଯେ ମଣିଷ ତିଆରି କରି କରି ତିଆରି କାରଖାନା ତିଆରି କରି ସମସ୍ତଙ୍କ ଭିତରେ, ଆମେ ସମସ୍ତେ ମଣିଷ, କିନ୍ତୁ ଆମ ଭିତରେ ମଣିଷତ୍ୱ ନାହିଁ। ଆମ ଭିତରେ, ଆମେ ନାରୀ, ଆମ ଭିତରେ ସେଇ ନାରୀତ୍ୱ ନା, ଆମ ଭିତରେ ଯୋଉ ବୈଶିଷ୍ଟ୍ୟ ରହିଛି, ଆମ ଭିତରେ ଯୋଉ ଗୁଣବତ୍ତା ଗୁଡାକ ରହିଛି, ତାକୁ ପରିପୁଷ୍ପିତ କରିବା ପାଇଁ ସିଏ ଆସିକି ଓହ୍ଲେଇ ଦେଲେ ଯେ ମଣିଷରୁ ତୁ କେମିତି ସୁମଣିଷ ହବୁ, ଯୋଗ୍ୟରୁ କିଭଳି ସୁଯୋଗ୍ୟ ହବୁ, ଏଇ ଜିନିଷ ଶିଖାଇ ଦେଲେ ତାଙ୍କର ବୈଶିଷ୍ଟ୍ୟ ମାପି ସମୟ ଏ ଯୋଉ କରିବା ପାଇଁ। ତେଣୁ ଏଇ ଜିନିଷ କୋଉଠି ନାହିଁ। ସେଇଥିପାଇଁ ସେମାନେ ପାଶ୍ଚାତ୍ୟ ଦେଶରୁ ନାରୀମାନେ ଆସି ଯାଉଛନ୍ତି, ଘରେ ଚାରିଆଡେ ବୁଲି ବୁଲି କେବଳ ଧାର୍ମିକ ଅନୁଷ୍ଠାନକୁ ଯାଇକି ସେମାନେ ସଂଗ୍ରହ କରୁଛନ୍ତି କୋଉଠୁ ଆମେ କଣ ବଞ୍ଚିବାର ରାହା। କେତେ ଆନନ୍ଦ! ସେ ବୈଷ୍ଣବୀ ହୁଅନ୍ତୁ, ସେମାନେ ଇସ୍କନ ଧର୍ମୀ ହୁଅନ୍ତୁ, ସେ ଯେକେହି ବି ହୁଅନ୍ତୁ, ଧର୍ମକୁ ଧରି ରଖିବା ହଉଛି ବଞ୍ଚିବା ବଢିବାର ମର୍ମ। ଧର୍ମ ଯିଏ ଧରି ରଖେ ନା, ଆମେ ଆଜି ଯୋଉ ଧର୍ମ ଆଚରଣ କରୁଛେ, ପ୍ରକୃତରେ ତା ଧର୍ମ ନୁହେଁ, ସେଟା ହଉଛି ବ୍ୟଭିଚାରିଣୀ ଧର୍ମ। ଠାକୁର କହିଲେ ନିଜେ ବଞ୍ଚେ ଅନ୍ୟ ବଞ୍ଚାଏ, ଅନ୍ୟ ବଞ୍ଚେ ନିଜେ ବଞ୍ଚେ। ନିଜେ ବଞ୍ଚିବା ଛଡା ସାଙ୍ଗେ ସାଙ୍ଗେ ଅନ୍ୟଙ୍କର ପାରିପାର୍ଶ୍ୱିକର ଚିନ୍ତା ତମ ମୁଣ୍ଡ ଭିତରେ ଗଜେଇ ଉଠିବା ଦରକାର। ତମେ କଣ କରୁଛ, କେମିତି ସକାଳୁ ତମର ଦିନଚର୍ଯ୍ୟା କରୁଛ, ଆଚରଣ ମାଧ୍ୟମରେ ଯେତେବେଳେ ଆମେ ଆମର ପରିବାରକୁ, ପରିବେଶକୁ, ସମସ୍ତଙ୍କୁ ଦେଖେଇଦବା, ସେତେବେଳେ ସେଇଟା ଧର୍ମରେ ମୂର୍ତ୍ତ ହୋଇ ଉଠିବ। ଆଉ ଧର୍ମ ଯେତେବେଳେ ଆମ ଚଳଣି ଭିତରେ ମୂର୍ତ୍ତ ହେଲେ, ଯୋଉଟା ଏଇନ ମା କୀର୍ତ୍ତନ କରୁଥିଲେ ଯେ ଧର୍ମ ଯେତେବେଳେ ଆମ ଭିତରେ ଜୀବନ୍ତ ହୋଇ ଉଠିବ, ମୂର୍ତ୍ତ ହୋଇ ଉଠିବେ, ସେତେବେଳେ ଆଉ ଆମର ପତନ ହେବ ନାହିଁ। ତେଣୁ ଆମେ କାହିଁକି ନା ଆମ ଜୀବନର ଯେତେବେଳେ ଗୋଟେ ସୂର୍ଯ୍ୟଙ୍କୁ ପରିକ୍ରମା କରି 365 ଦିନ ଗୋଟେ ପୃଥିବୀ ପରିକ୍ରମା କରୁଛି, ଇନବାଲାନ୍ସ ହଉନି, ନିୟନ୍ତ୍ରଣ ହର ସେ ହଉନି। କେତେ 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 ବଡ ବଡ ପାହାଡ ପର୍ବତ, ଖାଲ ଢିପ, ନଈ ନାଳ ନଦୀ ପର୍ବତ, କେତେ ସେ କୋଉଠି ନିୟନ୍ତ୍ରଣ ହଉନି। କିନ୍ତୁ ଆମେ କାହିଁକି ନିୟନ୍ତ୍ରଣ ହଉଛେ ନା ଆମ ଜୀବନରେ ଇଷ୍ଟ ଗୁରୁ ନାହାନ୍ତି। ତେଣୁ ଆଜିର ନାରୀ ଯୋଉ ଆନ୍ଦୋଳନ କରୁଛି, ତା ଆନ୍ଦୋଳନ ଭିତରେ କିନ୍ତୁ ଗୁରୁ ଆନ୍ଦୋଳନଟା ନିହାତି ଦରକାର। ସେଇ ଗୁରୁର ଯୋଉ ନିଆଁଟା ତା ଭିତରେ ଜଳି ଉଠିବ ଯେତେବେଳେ ଯେ ମୁଁ ଇଷ୍ଟଙ୍କୁ ଧରି ଚାଲିବି, ତାଙ୍କୁ ଧରି ମୋ ଜୀବନ ଜିଇବି, ତାଙ୍କୁ ଧରି ମୋ ପରିବାର ଗଠନ କରିବି, ପରିବାର ପରିବେଶକୁ ମୁଁ କିଛିଟା ପୋଷଣ ଦେବି, ଏଇ ଚିନ୍ତା ଯେତେବେଳେ ଗଜେଇ ଉଠିବ ନା, ସେତେବେଳେ ସିଏ ହବ ଦେବ ପ୍ରସବିନୀ ମା। ତେଣୁ ଏଇ ମଞ୍ଜିଟା କୁମାରୀ ଅବସ୍ଥାରୁ ଯଦି ଗୋଟେ କୁମାରୀ ଝିଅ ଭିତରେ, ଆହୁରି କୁମାରୀ ଝିଅ ବେଳୁ ଯଦି ସେ ମା ବି ତା ଭିତରେ ସେ ମଞ୍ଜିଟି ବୁଣି ଦିଏ ନା, ସେ ମଞ୍ଜି ଆସ୍ତେ ଆସ୍ତେ ଗଜେଇ ଗଜେଇ ଯେତେବେଳେ ଶ୍ୱଶୁର ଘରେ ସେ ପାଦ ଥାପିବ, ସେତେବେଳେ ସିଏ ପୁରା ଶାଖା ପ୍ରଶାଖା ଦେଇ ଚାରିଆଡ଼କୁ ମେଲେଇବ। ତାର ଛାଇରେ, ତାର ନିଶ୍ୱାସରେ, ତାର ପ୍ରଶ୍ୱାସରେ, ତାର ଆଚରଣରେ କେତେ ଯେ ପ୍ରାଣୀ, କେତେ ଯେ କୁଟୁମ୍ବ ସମସ୍ତେ ମାନେ ଆନନ୍ଦ ଉପଭୋଗ କରିକି ନିଜକୁ ସାର୍ଥକ ମନେ କରିବେ। ଆଉ ନିଜେ ବଞ୍ଚିବ, ସମସ୍ତଙ୍କୁ ବୋହି ବାହି ପରିବାର ପରିବେଶକୁ ସମସ୍ତଙ୍କୁ ଆନନ୍ଦରେ ନେଇ ଚଳିପାରିବ। ତେବେ କଣ ଦେଇକି ତା ଆନ୍ଦୋଳନ ସାର୍ଥକ ହେଲାନି? ତେଣୁ ଆଜି ଆମେ ଯୋଉ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଆମେ ଆଜି ଯୋଉ ଆନ୍ଦୋଳନର ନିଆଁ ଆଜି ଲଗେଇଛେ, ସେଇ ଆନ୍ଦୋଳନ ଯେଭଳି ନ ଲିଭୁ, ଆମେ ପ୍ରତ୍ୟେକ ମା ସମସ୍ତେ ସଜାଗ ରହିବା। ତେଣୁ ପୁଣି ଥରେ ପରମ ପିତାଙ୍କର ଆକୁଳ ପ୍ରାର୍ଥନା କରେ, ଆମ ପ୍ରତି ପ୍ରତ୍ୟେକ ଭିତରେ ସେ ମାତୃତ୍ୱ, ସେ ନାରୀତ୍ୱ ଜାଗ୍ରତ ହେଉ, ଆମେ ପ୍ରତ୍ୟେକ ପରିବାର ସ୍ୱର୍ଗରେ ପରିଣତ ହେଉ। ସମସ୍ତେ ଗାଇ ଉଠିବା ଯେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।